ଆଜି ହେଉଛି ବିଶ୍ୱ ଅଟିଜିମ୍ ସଚେତନତା ଦିବସ। ଏହି ଅବସରରେ ଅଟିଜିମ୍ ଦ୍ୱାରା ପ୍ରଭାବିତ ପିଲାଙ୍କ ପ୍ରତି ସାଧାରଣରେ ଥିବା ଧାରଣାକୁ ପରିବର୍ତ୍ତନ ପାଇଁ ଏକ ଭିନ୍ନ ପ୍ରୟାସ ହୋଇଛି। ଭୁବନେଶ୍ୱର ଜେନ୍ ଫାଉଣ୍ଡେସନ ପକ୍ଷରୁ ହୋଇଥିବା ଏହି କାର୍ଯ୍ୟକ୍ରମରେ ପିଲାମାନଙ୍କୁ ନେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଇଥିଲା। ପିଲାମାନେ ଏହି କାର୍ଯ୍ୟକ୍ରମରେ ନାଚ ଗୀତ ଭଳି ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶନ କରିବା ସହ ର୍ୟାମ୍ପ ୱାକ୍ ମଧ୍ୟ କରିଥିଲେ। ଅଟିଜିମ୍ ଦ୍ୱାରା ପ୍ରଭାବିତ ଶିଶୁମାନେ ସାଧାରଣ ଲୋକଙ୍କ ଭଳି ଜୀବନ ବଞ୍ଚିପାରିବେ, ସାଧାରଣ ଲୋକଙ୍କ ଭଳି ସଫଳତା ପାଇପାରିବେ। ଚିକିତ୍ସା ଓ ଥେରାପି ସହ ସାମାନ୍ୟ ସଚେତନତା ଏଭଳି ପିଲାଙ୍କ ଭବିଷ୍ୟତ ଆହୁରି ଉଜ୍ଜଳ କରିପାରିବ ବୋଲି ଏହି କାର୍ଯ୍ୟକ୍ରମ ଜରିଆରେ ବାର୍ତ୍ତା ଦିଆଯାଇଥିଲା।
We call her Atu. Is a very happy child.
One of the major things or one of the most important things that the society can do is acceptance, and just pure acceptance that autism exists and it's okay. It's just like any other disorder ହେଇଗଲା या disease ହେଇଗଲା ଯୋଉଟା exist କରୁଛି society ରେ, and it's actually, why claim it to be different? They just have some difficulties. All of us have difficulties.
ଆମର ପ୍ରାଇମେରୀ ଗୋଲ୍ ହେଉଛି ଆମେ ଅଟିଜମ୍ ଆୱେରନେସ୍ ବଢ଼େଇବୁ। ଆଉ ତା ଛଡ଼ା ଆମର ଲଙ୍ଗ୍ ଟର୍ମ ଗୋଲ୍ ହେଉଛି ଆମେ ଗୋଟେ ରେସିଡେନ୍ସିଆଲ ଫ୍ୟାସିଲିଟି କରିବୁ, କାହିଁକିନା ଆମ ଭଳିଆ ପ୍ୟାରେଣ୍ଟସ୍ଙ୍କର ସବୁଠୁ ବଡ଼ ଚିନ୍ତା ହେଉଛି ଯେ ଆମ ପରେ ପିଲାମାନଙ୍କୁ କିଏ ଦେଖିବ, କିଏ ବୁଝିବ, କାହିଁକିନା ସେମାନେ ଆବସଲ୍ୟୁଟଲି ହେଲ୍ପଲେସ୍। ସୋ ଆମର long term goal of Zen Foundation ହେଉଛି ଆମେ ଗୋଟେ ରେସିଡେନ୍ସିଆଲ ଫ୍ୟାସିଲିଟି କରିବୁ ଆଉ ଭାବୁଛୁ ବହୁତ ଜଲ୍ଦି ହେଇପାରିବ।